ଦିଲ୍ଲୀରେ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସ ଆକ୍ରମଣର ପ୍ରତିବାଦରେ ବ୍ରହ୍ମପୁରରେ ବିକ୍ଷୋଭ କରିଛି ଏଆଇଡିଏସ୍ଓ ଡିଓୟୁ। ଏହାସହ ଏନ୍ଟିଏକୁ ବିଲୋପ କରିବା ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି ଉଠାଇଛନ୍ତି ସଂଗଠନର କର୍ମକର୍ତ୍ତା। ଖଲିକୋଟ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଆୟୋଜିତ ବିକ୍ଷୋଭରେ ବହୁ ସଂଖ୍ୟକ ଛାତ୍ର ଓ କର୍ମୀ ଯୋଗ ଦେଇଥିଲେ। ଖଲିକୋଟ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଏଆଇଡିଏସ୍ଓ ଡିୱାଇଓ ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ଦିଲ୍ଲୀରେ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସ ଆକ୍ରମଣର ନିନ୍ଦା କରିବା ସହ ଏନ୍ଟିଏକୁ ବିଲୋପ କରିବା ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ସ୍ଲୋଗାନ ଦିଆଯାଇଥିଲା। ସଂଗଠନ ପକ୍ଷରୁ କୁହାଯାଇଛି ଯେ ଏନ୍ଟିଏ ପରିଚାଳିତ ପରୀକ୍ଷାକୁ ନେଇ ଉଠିଥିବା ବିବାଦ ଏବଂ ଦିଲ୍ଲୀରେ ଛାତ୍ର ଆନ୍ଦୋଳନ ସମୟରେ ପୋଲିସର କାର୍ଯ୍ୟକଳାପକୁ ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାସହ ସରକାର ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ସେମାନଙ୍କ ଦାବି ଉପରେ ପଦକ୍ଷେପ ନେବାକୁ ସଂଗଠନ ଆହ୍ୱାନ ଜଣାଇଛି।
ଆଜି ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଏହି ଆନ୍ଦୋଳନ କରାଯାଉଛି। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଧାରାବାହିକ ଭାବରେ କେନ୍ଦ୍ରରେ ବିଜେପି ସରକାର ଆସିଲା ପରଠାରୁ ଏବଂ ଏନ୍ଟିଏ ବୋଲି ଗୋଟେ ଘରୋଇ ସଂସ୍ଥାକୁ ପରୀକ୍ଷା ବ୍ୟବସ୍ଥା, ପରୀକ୍ଷାର ପରିଚାଳନାର ଦାୟିତ୍ୱ ପ୍ରଦାନ କଲା ପରଠାରୁ ପାଖାପାଖି 150 ଥର ପ୍ରଶ୍ନପତ୍ର ଲିକ୍ ଘଟିଛି। ବିଶେଷ କରି ନିଟ୍ ପରୀକ୍ଷାର ପ୍ରଶ୍ନପତ୍ର ପ୍ରଘଟ ଅତି ଭୟଙ୍କର ରୂପ ଧାରଣ କରିଛି। ବହୁ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ତେଣୁ ୟା ବିରୁଦ୍ଧରେ ଏନ୍ଟିଏକୁ ରଦ୍ଦ କରିବା, ଏଥିପାଇଁ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା, ଶିକ୍ଷାର ବେପାରୀକରଣକୁ ବନ୍ଦ କରିବା ଦାବି ନେଇ, ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି ନେଇ, ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି ନେଇ ଯୋଉ ଯନ୍ତର ମନ୍ତର ଠାରେ ଶାନ୍ତିପୂର୍ଣ୍ଣ ଧାରଣା ଚାଲିଥିଲା, ସୋନମ ୱାଙ୍ଗଚୁକ ଭଳି ବୈଜ୍ଞାନିକମାନେ ଯାହାକୁ ସମର୍ଥନ କରି ଅନଶନରେ ବସିଥିଲେ, ସେହି ଆନ୍ଦୋଳନ ଉପରେ ପୋଲିସର ବର୍ବର ଅତ୍ୟାଚାର, ତାଙ୍କୁ ଅମାନୁଷିକ ଭାବରେ ମାଡ଼ ମରାଯାଇଛି, ଲୁହବୁହା ଗ୍ୟାସ ପ୍ରୟୋଗ କରାଯାଇଛି। ଗଣତାନ୍ତ୍ରିକ ଆନ୍ଦୋଳନ ଉପରେ ପୋଲିସର ହସ୍ତକ୍ଷେପ, ନ୍ୟାୟସଙ୍ଗତ ଆନ୍ଦୋଳନ ଉପରେ ପୋଲିସର ହସ୍ତକ୍ଷେପକୁ କଦାପି ଦେଶରେ ବରଦାସ୍ତ କରାଯିବ ନାହିଁ। ସୋନମ ୱାଙ୍ଗଚୁକକୁ ଅନ୍ୟାୟ ଭାବରେ, ଅଗଣତାନ୍ତ୍ରିକ ଭାବରେ ତାଙ୍କୁ ଉଠେଇ ନିଆଯାଇଛି। ସରକାର ତାଙ୍କ ସହିତ ଆଲୋଚନା କଲେ ନାହିଁ, ବରଂ ଆନ୍ଦୋଳନକୁ ଦମନ କରିବା ପାଇଁ ସେ ଚେଷ୍ଟା ଚାଲିଛନ୍ତି। କ୍ରମାଗତ ଭାବରେ ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ରସାତଳକୁ ନେଇଯାଇଛନ୍ତି। ଓଡ଼ିଶାରେ ମଧ୍ୟ ଜାତୀୟ ଶିକ୍ଷାନୀତି 2020କୁ କାର୍ଯ୍ୟକାରୀ କରିବାକୁ ଯାଇ ଏଇ 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯୋଉ ବହି ଛପେଇଛନ୍ତି, ତାହା ମଧ୍ୟ ସମ୍ପୂର୍ଣ୍ଣ ଅବୈଜ୍ଞାନିକ, ସମ୍ପୂର୍ଣ୍ଣ ଭାବରେ ତ୍ରୁଟିପୂର୍ଣ୍ଣ। ତେଣୁ ଏଇ ସରକାରକୁ ଦାବି କରାଯାଉଛି, ତୁରନ୍ତ ଏନ୍ଟିଏକୁ ରଦ୍ଦ କରନ୍ତୁ, ସୁପରିଚାଳନା ଭାବରେ, ସଠିକ ଭାବରେ ପରୀକ୍ଷା ପରିଚାଳନା କରାଯାଉ ଏବଂ ଏଇ ଯୋଉ ନିଟ୍ ପରୀକ୍ଷାରେ ବ୍ୟାପକ ଦୁର୍ନୀତି ହେଇଛି, ନୈତିକତା ଦୃଷ୍ଟିରୁ ଦେଶର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ପ୍ରଦାନ କରନ୍ତୁ। ଶିକ୍ଷା କ୍ଷେତ୍ରରେ ବ୍ୟାପକ ଦୁର୍ନୀତିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ, ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେଣୁ ଏଇ ସରକାରୀ ଶିକ୍ଷାକୁ ବଞ୍ଚେଇବା, save public education, save humanity, save ସିଭିଲାଇଜେସନର ଏଇ ଲଢ଼େଇରେ ଏଆଇଡିଏସ୍ଓ ତରଫରୁ, ଏଆଇଡିଏସ୍ଓ ନେତୃତ୍ୱରେ ଏହି ଆନ୍ଦୋଳନରୁ ଚେତାବନୀ ଦିଆଯାଉଛି, ଯଦି ସରକାର ଆଗାମୀ ଦିନରେ ଦାବି ପୂରଣ ନ କରନ୍ତି, ତାହେଲେ ଆହୁରି ବୃହତ୍ତର ଆନ୍ଦୋଳନ ହେବ, ଆହୁରି ଦୁର୍ବାର ଛାତ୍ର ଯୁବ ଆନ୍ଦୋଳନ ହେବ। ଛାତ୍ର ଯୁବକ ମାନଙ୍କ ଭବିଷ୍ୟତ ନେଇ ଖେଳ ଖେଳିବା ଦିଆଯାଇ ପାରିବ ନାହିଁ। ମୋଦି ସରକାର, ତୁମର ଖେଳ ସରିଲା, ତୁମକୁ ଆମେ ରେଡ୍ କାର୍ଡ ଦେଖାଉଛୁ, ରେଡ୍ କାର୍ଡ।
ବିକ୍ଷୋଭରେ ଏଆଇଡିଏସ୍ଓର ରାଜ୍ୟ ସଭାପତି ସୋମନାଥ ବେହେରା, ଜିଲ୍ଲା ସଭାପତି ନିମାଇଚରଣ ସାହୁ, ସମ୍ପାଦକ ନାରାୟଣ ସାହୁଙ୍କ ସମେତ ଏଆଇଡିଆଇର ବିଭୂତିଭୂଷଣ ସାହୁ, ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।